ଧ୍ୟାନ ଦିଅ ପିଲାମାନେ, ମୁଁ ଏବେ କିଛି ଆଲୋଚନା କରିବାକୁ ଯାଉଛି।
ସେଟା ଖସଉନାହାନ୍ତି।
Roll number 1.
କଣ ପାଇଁ ବସିକି ପାଲା କରୁଛନ୍ତି?
ଆଉ ଟିକେ ଡାଉନ କର, ଆଉ ଟିକେ ଡାଉନ କର ଏଟାକୁ।
ଦିଦି, ଆଉ ଟିକେ ପାଖକୁ ବସିଲେ, ମାଇକ୍ ପାଖରେ ବସିଲେ ବଢ଼ିଆ ହବ। ମାଇକ୍ ପାଖକୁ।
ପଳେଇ, ତୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସେ କହିଲା ତୁ ଯା।
ନାଇଁ ନାଇଁ,
ଷ୍ଟାର୍ଟ କର।
Roll number 1, roll number 2.
କାଇଁ ପାଟି କରୁଛୁ ରେ? ପଳେଇ ଯାଉଛି।
Roll number 4, roll number 5, roll number 5, roll number 5, Sasmita Nayak.
Subhashree Nayak.
Roll number 5, Subhashree Nayak. ମାମା କହୁଥିଲେ କି ଶୁଭଶ୍ରୀ ସ୍କୁଲକୁ ଆସିଲେ ଶୁଭଶ୍ରୀର ବାହାଘର ହବ। କଣ ବାହାଘର? ଏତେ ଛୋଟ ଝିଅର ବାହାଘର? ତା ବାପା ମା କେମିତି ଭାବିପାରିଲେ ତା ବାହାଘର କଥା? ତା ଭବିଷ୍ୟତରେ କଣ ଆଜି ସରକାର ତା
ଭାଇରେ କୋଉ ସେ ଆଣିଲାଣି ବସି।
ମୁଖଟା ଯିଏ
କଡ଼ା ନିୟମ ଲାଗୁ କରିଛନ୍ତି, ତଥାପି ତା ବାପା ମା ମାନେ ତା ବାହାଘର କରିବାକୁ ଯାଉଛନ୍ତି ଏଇ ନିୟମ ନ ମାନି। ଏଇଥିପାଇଁ ହିଁ ଆଜି ଝିଅମାନେ
କାହିଁକି ତୁ କହୁଛୁ ରେ? ସେ ଜାଣିଛି।
ଏଇଥିପାଇଁ ଆଜି ଝିଅମାନେ ଅବହେଳିତ ହେଉଛନ୍ତି। ଉଚ୍ଚ ଶିକ୍ଷିତ ଗ୍ରହଣ କରିନଥିବାରୁ ସେମାନେ ସମାଜ ଦ୍ୱାରା ସବୁବେଳେ ଅବହେଳିତ, ଅତ୍ୟାଚାରିତ ହେଉଛନ୍ତି। ଯଦି ଝିଅମାନେ ଶିକ୍ଷା ଗ୍ରହଣ କରିଥାନ୍ତେ, ତେବେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଉଚ୍ଚ ଶିକ୍ଷା ଗ୍ରହଣ କରି ସେମାନେ ସ୍ୱାଧୀନ ଭାବରେ ଜୀବନଯାପନ କରିପାରିବେ। ଆଉ ତା ବାପାମାନେ ଏଇ ନିୟମ ନ ମାନି ସେମାନଙ୍କୁ ବାହାଘର କରୁଛନ୍ତି, ତାଙ୍କ ନିଜ ହାତରେ ନଷ୍ଟ କରୁଛନ୍ତି। ଯଦି ଝିଅମାନେ ଆଜି ପଢ଼ିଥାନ୍ତେ, ତାହେଲେ ସେମାନେ ଆଜି ନିଜ ଗୋଡ଼ରେ ଠିଆ ହୋଇ ନିଜେ କମେଇ ପାରିଥାନ୍ତେ। ଆଉ ବାହାଘର କରିଦେଲେ ତାଙ୍କ ଭବିଷ୍ୟତର କଣ ହେବ? ସେମାନେ କେମିତି ନିଜ ଜୀବନ ଭବିଷ୍ୟତ ଠିକ୍ କରିପାରିବେ? ହଉ,
ତୁ ମତେ ରକ୍ଷା କର ମା।
ଆଜ୍ଞା, ତୁମେ ବସ। ମୁଁ ତା ମାମାଙ୍କ ସାଙ୍ଗରେ କଥା ହେବି।
ତୁ ସେ ମାଇକ୍ର ପାଖକୁ ଆସିବୁ।
ଆଉ ତା ବାହାଘର ରୋକିବା ପାଇଁ ଚେଷ୍ଟା କରିବି।
ମାଇକ୍ର ପାଖକୁ ଆସିବୁ।
ମୁଁ ତା ମାମାକୁ ହୋମୱାର୍କ ଦେଇଥିଲି କାଲି, ଦେଖ ମତେ।
ତାଳି, ତାଳି ହଉ, ତାଳି ହଉ।
Very good.
ଦାନ୍ତ ଆଇଲେ।
ଗଦୁନଟା ଜାଣିନି।
ତୁ ଆମକୁ ହସାନି।
Like କର, ଲାଇକ୍ କର।